ଏକ୍ଜାମ୍ ସରିଲା, ରେଜଲ୍ଟ ବାହାରିଲା, ସ୍କୁଲ ବି ଖୋଲିଗଲାଣି, ଅଲମୋଷ୍ଟ ସବୁ ସ୍କୁଲ ଖୋଲିଗଲାଣି। ମର୍ଣ୍ଣିଂ ସ୍କୁଲ ଚାଲିଛି ବର୍ତ୍ତମାନ, ସ୍କୁଲ ଖୋଲିଗଲାଣି। ଏ ଭିଡ଼ିଓଟା କରିବାର ମାନେ ଏଇଆ, ଯେତେବେଳେ ପିଲା ପରୀକ୍ଷା ଦେଉଥିବ ଆଉ ଆପଣଙ୍କର କିଛି ଚିହ୍ନା ଜଣା, ଆପଣଙ୍କୁ ଯେତେବେଳେ ଜାଣିଥିବେ, ଚିହ୍ନିଥିବେ, ଆପଣଙ୍କ ବିଷୟରେ କିଛି ନା କିଛି ଗୋଟେ ଜାଣିଥିବେ, କ୍ଲୋଜ୍ ରିଲେସନ୍ ହଉ କି ସାଙ୍ଗସାଥି ହଉ, ଯିଏ ବି ହଉ, ଦେଖା ହେବେ ନା ପରୀକ୍ଷା ବେଳେ। ଯଦି ସ୍କୁଲ ପାଖରେ ଦେଖାଗଲେ ପିଲାକୁ କି କେଉଁଠି ଗୋଟେ ଦେଖା ହେଇଯିବେ, ପଚାରିବେ, ଆଉ ପିଲା କେମିତି ପଢ଼ୁଛି, ପିଲାର ଏକ୍ଜାମ୍ କେମିତି ଚାଲିଛି, ସବୁ ପଚାରିବେ, ଟିକେ ନେଇକିରି ପଚାରିବେ, ମାନେ ପେଟରୁ କଥା ଆଦାୟ କରିବାକୁ। ହଁ, ଭଲ ଚାଲିଛି, ସବୁ ଠିକ୍ଠାକ୍ ଅଛି। ଆଉ ପିଲାକୁ କେଉଁଠି ଦେଇଛ ଟ୍ୟୁସନ୍? ନାଇଁ, ଟ୍ୟୁସନ୍ ନାହିଁ, ସେ ଘରେ ପଢ଼ୁଛି। ହଁ, ଘରେ ପଢ଼ୁଛି ସେ। କାହିଁକି ନା ସେ ମାନେ ଫାଷ୍ଟରୁ ମାଇଣ୍ଡ ସେଟ୍ କରିଦେଇଥିବେ, ମୁଁ ଏଠୁ ବହୁତ ପାଠ ପଢ଼ିଛି, ଇଏ ଟିକେ କ'ଣ ନର୍ମାଲ୍ ପିଲା ଦେଖାଯାଉଛି, ଇଏ କ'ଣ ମୋଠୁ ଅଧିକ ପାଠ ପଢ଼ିଥିବ, ମୁଁ ଆଠୁ ବଢ଼ିଆ ସ୍ମାର୍ଟ ଦେଖାଯାଉଛି, ମୁଁ ଫଁ ଫଁ ହେଇକିରି ଖାଲି କଥା କହୁଛି, ମୁଁ ୟାଠୁ ଭଲ ଏଜୁକେସନ୍ରେ ମୋର ଭଲ ଥିବ, ମୁଁ ବଡ଼ କଲେଜରେ ପଢ଼ିଛି, ବଡ଼ ବହୁତ ଏଜୁକେସନ୍ ମୋର, ଇଏ କ'ଣ ତା ପିଲାକୁ ପାଠ ପଢ଼େଇ ପାରୁଥିବ କି ଛୋଟ ଭାବି ଦେଇଥିବ। ତେଣୁକରି ସେ ସବୁବେଳେ ସେ ଛୋଟ ହିଁ ଭାବୁଥିବ। ଯେଉଁଠି ଦେଖିଲେ ସେ ଭାବୁଥିବ, ଇଏ କ'ଣ ଗୋଟେ ପାଠ ପଢ଼େଇ ଦେଉଥିବ ତା ପିଲାକୁ। ଯଦି ତମେ ମନା କରିଦେଲ ମାନେ ଟ୍ୟୁସନ୍ ଦେଇନି ମୁଁ, ତାଙ୍କର ବଙ୍କା ହେଇଯିବ। ଯଦି କହିବ ନାଇଁ, ଇମ୍ପୋର୍ଟାଣ୍ଟ ସବଜେକ୍ଟ ଗୋଟେ ଯୋଡ଼େ ଯାଉଛି, ଆଉ ସବୁ ଘରେ ଦେଖିଦେଉଛି, ତଥାପି ତାଙ୍କର ବଙ୍କା ହେଇଯିବ। ମୁଁ ଆଠୁ ଭଲ କଲେଜ, ବଡ଼ କଲେଜରେ ପାଠ ପଢ଼ିକି ମୁଁ ଆଠୁ ସ୍ମାର୍ଟ ଦେଖାଯାଉଛି, ଇଏ ପୁଣି ଘରେ ପଢ଼େଇ ଦେଉଛି, ମୁଁ ଟ୍ୟୁସନ୍ ପିଲାକୁ ଛାଡ଼ୁଛି, ଇଏ ଘରେ ପଢ଼େଇ ଦେଉଛି, ତା ମନରେ ଏମିତି ଥିବ। ଆଉ ଯଦି କହିଦେଲ ନାଇଁ, ସବୁ ସବଜେକ୍ଟ ଯାଉଛି, ହଁ, ତୋତେ କେତେବେଳେ ବେଳ, ତମକୁ କେତେବେଳେ ବେଳ, ତମେ ତ ସବୁବେଳେ ଭିଡ଼ିଓ କଲ, ରିଲ୍ କଲ, ତମକୁ କେତେବେଳେ ବେଳ ହେବ? ଭାଇ, ତୁମର କେଉଁଟାଟା ଦରକାର ହେଉଛି, କେଉଁ ଆନ୍ସର୍ଟା ଦରକାର ହେଉଛି, ମୋତେ ଟିକେ କହିଲ। ଯେଉଁ ଆନ୍ସର୍ଟା ଦରକାର, ମୁଁ ସେଇ ଆନ୍ସର୍ ତୁମକୁ ଦେଇଦେବି। ଆଉ ଯେଉଁ ଭାବୁଛ ନିଜକୁ ଭାରି ପଣ୍ଡିତ, ମୁଣ୍ଡି ପଣ୍ଡିତ ବୋଲିକା, ଆମେ ବହୁତ ବଡ଼ କଲେଜରେ ପଢ଼ିଛୁ, ବହୁତ ପାଠ ପଢ଼ିଛୁ, ଏଜୁକେସନ୍ ଆମର ବହୁତ ହାଇଲି କ୍ୱାଲିଫାଏଡ଼୍, ଆମେ ଇଏ ସିଏ ଢିଙ୍କି ବଗ ଚକୁଳି। ମୁଁ ଯେମିତି ମାସ ଶେଷକୁ ସ୍ୱାମୀ ପଇସାକୁ ହାତ, ମାନେ ମାସ ଶେଷକୁ ସ୍ୱାମୀର ଦରମାକୁ ଅପେକ୍ଷା କରୁଛି, ତମେ ବି ଦରମାକୁ ଅପେକ୍ଷା କରୁଛ ନା? ତମେ ତ କିଛି ଗୋଟେ ତୀର ମାରିଦେଇନ। ବାକି ରହିଲା ଏଜୁକେସନ୍। ଏଜୁକେସନ୍ର ଫାଷ୍ଟ ରୁଲ୍ କ'ଣ ଜାଣିଛନ୍ତି? ସାମ୍ନା ଲୋକ କେବେ ମୂର୍ଖ ଭାବିବନି। ସେକେଣ୍ଡ ରୁଲ୍ କ'ଣ ଜାଣିଛନ୍ତି? ସାମ୍ନାକୁ କେବେ ଛୋଟ ବୋଲି ଭାବିବନି। କିଏ କେଉଁ ଲେବୁଲରେ, କାହାର କେଉଁ ପଟେ କାହାର ଦକ୍ଷତାଟା କ'ଣ କ'ଣ ଥିବ, ସେଇଟା ଏଜୁକେସନ୍ ସବୁର ଗୋଟେ, ଏ ଯେଉଁ କହନ୍ତିନି ମାର୍କ ଗୋଟେ, ସେଇଟା ଗୋଟେ ନମ୍ବର। କାହାର ଟ୍ୟାଲେଣ୍ଟକୁ କେହି କେବେ ଲୁଚେଇ ଦିଏନି କି କେହି ଛପେଇ ଦେବନି। ଆଉ ରହିଲା ଏଜୁକେସନ୍। ଏଜୁକେସନ୍ ସେଇମାନେ ଯେଉଁ କହନ୍ତିନି ଫଁ ଫଁ ହୁଅନ୍ତି, ସେମାନଙ୍କ ପାଖରେ ପ୍ରକୃତ ଏଜୁକେସନ୍ ନଥାଏ। ଯେଉଁମାନେ ଅନ୍ୟକୁ ଛୋଟ ଦେଖିକି କଥା କହୁଥିବେ, ଅନ୍ୟକୁ ନିଚା ଦେଖାଉଥିବେ, ଅନ୍ୟକୁ ମାନେ ଭାବୁଥିବେ ଇଏ ମୂର୍ଖ, ମୁଁ ପଣ୍ଡିତ, କେବେ ସେଇ ପ୍ରକୃତ ଏଜୁକେସନ୍ ସେ କେବେ ପାଇନଥିବେ। ଏଜୁକେସନ୍ର ମୂଲ୍ୟ ନୁହଁ ଗୋଟେ ଗୋଟେ ବଡ଼ ବଡ଼ ସାର୍ଟିଫିକେଟ୍ ଧରି ବୁଲିବା। ସାର୍ଟିଫିକେଟ୍ ସମସ୍ତେ ଧରୁଛନ୍ତି ଆଜିକାଲି, ପଇସା ଦେଲେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ ବି ମିଳିଯିବ। ସାର୍ଟିଫିକେଟ୍ର ମୂଲ୍ୟ ଅଛି ଯଦିଓ, କିନ୍ତୁ ଟ୍ୟାଲେଣ୍ଟ କିଏ ନେଇଯିବ କି? ସେଥିପାଇଁ ସାମ୍ନା ଲୋକକୁ କେବେ କଥା କହିଲା ପୂର୍ବରୁ ଟିକେ ଭାବିଚିନ୍ତି କଥାବାର୍ତ୍ତା କର। ଆଉ ସବୁବେଳେ ଯେଉଁ ନିଜକୁ ମୁଣ୍ଡି ବୋଲି ଭାବୁଛ, ସେ ମୁଣ୍ଡିଟାକୁ ଟିକେ ବନ୍ଦ କରିଦିଅ। ଆଉ ରେଜଲ୍ଟ ବାହାରିଲା ପରେ, ପିଲାଙ୍କ ରେଜଲ୍ଟ ବାହାରିଲା ପରେ ସେଇମାନେ ପଚାରିବେ, ଆଉ ରେଜଲ୍ଟ କ'ଣ ହେଲା? ଯଦି ତାଙ୍କ ପିଲାଠୁ ତମ ପିଲାର ଟିକେ ଅଧିକ ମାର୍କ ହେଇଥିବ, ତାହେଲେ ତାଙ୍କର ପୋଡ଼ା ଜଳା ବିନ୍ଧା ଛିଟିକା ସବୁ ଆରମ୍ଭ ହେଇଯିବ। ହଁ, ୟା ପିଲା ରଖିଦେଲା, ଏମିତି ରଖିଦେଲା। ଭାଇ, ତମର ପୋଡ଼ୁଛି କାହିଁକି? କାହିଁକି ନା ତମେ ସବୁବେଳେ ଅନ୍ୟ ବିଷୟରେ ଛୋଟ, ଅନ୍ୟକୁ ଛୋଟ ଭାବୁଛ, ଅନ୍ୟ ବିଷୟରେ ନେଗେଟିଭ୍ ଭାବୁଛ। ସେଥିପାଇଁ ତମ ପାଖରେ ସେଇ ଜିନିଷ ଗୁଡ଼ାକ ଆସୁନି, ଆଭେଲେବଲ୍ ହେଉନି। ଭାବିବନ ଅନ୍ୟକୁ ନିଜ ଲେବୁଲ୍ ପର୍ଯ୍ୟନ୍ତ ଭାବିଦେଲା ବେଳକୁ ମୁଣ୍ଡ ବିନ୍ଧା ହେଉଛି, ତାପରେ କ'ଣ ଚିନ୍ତା କରୁଛ, ବିପି ବଢ଼ୁଛି, ତାପରେ ଡାଇବେଟିସ୍, ତାପରେ କ'ଣ କ'ଣ ସବୁ ରୋଗ ବାହାରୁଛି, ତାପରେ ଏମିତି ହେଇକିରି ପୋକ ମାଛି ଭଳିଆ ମରିଯାଉଛ। କ'ଣ ଲାଭ ପାଉଛ? ନିଜେ ଶାନ୍ତିରେ ବଞ୍ଚ। ଅନ୍ୟକୁ ନିଜେ ଯେମିତି ଭାବୁଛ ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ସେମିତି ସମସ୍ତଙ୍କୁ ସମ୍ମାନ ଦିଅ। ଏଜୁକେସନ୍ ମାନେ କାହାକୁ କେମିତି କଥାବାର୍ତ୍ତା କରାଯାଏ, ସେଇଟା ଟିକେ ଭାବିଚିନ୍ତି କଥାବାର୍ତ୍ତା କର। କିଏ କାହା ପିଲାକୁ କେମିତି ପଢ଼ଉଛି, କ'ଣ ପଢ଼ଉଛି। ପିଲା ମୁଁ ଜନ୍ମ କରିଛି, ପଇସା ମୁଁ ଖର୍ଚ୍ଚ କରିବି, ପାଠ ମୁଁ ପଢ଼େଇବି, ତା ଫ୍ୟୁଚର୍ ମୁଁ ଚିନ୍ତା କରିବି, ତୁମର ଏତେ ପୋଡ଼ୁଛି ଜଳୁଛି କ'ଣ ପାଇଁ? ବାକି ରହିଲା ମୋ ଭିଡ଼ିଓ, ମୁଁ ଯେଉଁ ସମୟରେ ତୁମେ ସବୁ ଭିଡ଼ିଓକୁ ଏମିତି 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 କରିକି ବସି ଶୋଇକିରି ଦେଖୁନ, ପେଟ ମାଡ଼ିକିରି, ଆଣ୍ଠେଇକିରି, ପେଟେଇକିରି ସବୁ ଦେଖୁଛ, ମୁଁ ସେଇ ସମୟରେ ଭିଡ଼ିଓଟା କରେ ନ ଶୋଇକିରି ହେଲା। ତେଣୁକରି କାହାକୁ କେତେବେଳେ କେମିତି କଥାବାର୍ତ୍ତା କରାଯାଏ, ଟିକେ କଥାବାର୍ତ୍ତା ଚିନ୍ତା କରିକି କଥାବାର୍ତ୍ତା କରିବେ, ନହେଲେ ବହୁତ ହଇରାଣ ହେବ। କାହାକୁ କେବେ ଛୋଟ ଭାବନ୍ତୁନି। କହି କହି ମୋର ଝାଳ ବାହାରି ପଡ଼ିଲାଣି, ଯିଏ ଶୁଣୁଥିବ ତାର ବି ବୋହି ପଡ଼ିବଣି। ଯାଅ, ପ୍ରଥମେ ମୁହଁ ପୋଛ, ଦେହ ମୁଣ୍ଡ ପୋଛ, ଟିକେ ଶାନ୍ତିରେ ବସ। ଖରା ଯେମିତି ହେଉଛି, ନହେଲେ ବାହାରି ପଡ଼ିବ, ସିଧା ଉପରକୁ ପଳେଇବ।